ଶବ ବ୍ୟବଚ୍ଛେଦ ବିଳମ୍ବକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। 5 ତାରିଖ ଦିନ ବିଷପାନ କରି ଆତ୍ମହତ୍ୟା କରିଥିବା ଜଣେ ଯୁବକର ମୃତ୍ୟୁର 18 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ଓ ପୋଲିସର ଅବହେଳା ନେଇ ରାୟଗଡା ବ୍ଲକ କୁଲିଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ତାଙ୍କ ସମର୍ଥକ ଓ ମୃତ ଯୁବକର ସମ୍ପର୍କୀୟମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧରଣାରେ ବସିଥିଲେ। ଗତକାଲି କୁଲିଗ୍ରାମର ପ୍ରସାଦ କିଲିକା ନାମକ ଜଣେ 30 ବର୍ଷୀୟ ଯୁବକ ବିଷପାନ କରି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଦିନ 1ଟା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ପୁଲିସ ଅଯଥା ବିଳମ୍ବ କରିବାରୁ ତାଙ୍କର ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ଏହାର ପ୍ରତିବାଦରେ ସରପଞ୍ଚ ଓ ତାଙ୍କ ସମର୍ଥକ ଧରଣାରେ ବସିବା ସହ ଆଦିବାସୀମାନଙ୍କୁ ଚିକିତ୍ସାରେ ଅବହେଳନା ଓ ସୁବିଧା ମିଳୁନଥିବା ବେଳେ ସେମାନଙ୍କ ପ୍ରତି ହସ୍ପିଟାଲ କର୍ମଚାରୀମାନେ ତାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଥିବା ବେଳେ ଗତକାଲି ରାତି ହୋଇଯିବା ଯୋଗୁଁ ନିୟମ ଅନୁଯାୟୀ ଶବ ବ୍ୟବଚ୍ଛେଦ ବିଳମ୍ବ ହୋଇଥିବା କହିଛନ୍ତି ସିଡିଏମ୍ଓ ଆର୍ତ୍ତବନ୍ଧୁ ନାୟକ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦେଖନ୍ତୁ ଆଜ୍ଞା, କୁଲିଗ୍ରାମ ପଞ୍ଚାୟତର କୁଲିଗୁଡ଼ାର ସେ ଭାଇ ଜଣେ ଆସି ଆଉ ଗୋଟେ ଯେହେତୁ ବିଷ ପିଇ ଦେଇଥିଲେ, ଆସିକି ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲରେ ଜଏନ୍ କରିଥିଲୁ। ପାଖାପାଖି ଏଇଟା ଜଏନ୍ କଲୁ ଆଉ ଗୋଟେ ସୁଦ୍ଧା ସେ ମୃତ ବୋଲି ଚିକିତ୍ସା ସମୟରେ ହିଁ ଡକ୍ଟର କହିଲେ କି ମୃତ୍ୟୁ ହେଇଗଲେ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପୋଷ୍ଟମର୍ଟମ ହେଇକି କିଛି ବଡ଼ିଟା ମିଳିନି। ଏଠି କହି ରଖେ କି ଏତେ ଏତେ ବଡ଼ କଥା ସବୁ ହେଇଛି, ଠିକ୍ ଅଛି, ବହୁତ ଭଲ କଥା, କିନ୍ତୁ ଏଥିରେ ସେତିକି ଡକ୍ଟର ବି ନାହାନ୍ତି। ଆଉ ଗୋଟେ କଥା ଆଜ୍ଞା, ବଞ୍ଚିଲା ବେଳକୁ ତ ଦେଖନ୍ତୁ ଏତିକି ଚିକିତ୍ସା ଦିଆ ହେଉନି ଯେମିତି ଦେବା କଥା। ଆଜିକା ଡେଟ୍ରେ ଆମ ଆଦିବାସୀ ଲୋକମାନେ ଆସୁଛୁ ଏଠି, ନିରୀହ ଲୋକମାନେ କିଛି ଚିକିତ୍ସା ପାଇବା ପାଇଁ, କିନ୍ତୁ ଏଇଠି ଓଲଟା ହେଉଛି ଆଜ୍ଞା। ସେଠି ତାଙ୍କୁ ବିହେଭ୍ ଠିକ୍ ମିଳୁନି। ଟିକେ ଯଦି ଗରିବ ଲୋକ ହେଇଗଲା ମାନେ ତାକୁ ହଁ କ'ଣ ଯଦି ପଚାରିବ, ଆଉ କିଛି ଏକ୍ସଟ୍ରା କିଛି ପଚାରିବ, ହଁ ତୋତେ କ'ଣ ପାଇଁ ଏତେ ତୋତେ କୁହାହେଲା, ଟିକେ କରୁଛୁ, ଏଇପରି ମାନେ ବିହେଭ୍। ତା ସାଙ୍ଗେ ତ ବଞ୍ଚିଲା ପର୍ଯ୍ୟନ୍ତ ଚିକିତ୍ସା ଭଲରେ କରୁନ, ତ ମଲା ପରେ ମଧ୍ୟ ସେ ସବୁକୁ ଠିକ୍ ସେ ଆଜ୍ଞା ସେ ଲିମିଟ୍ ଟାଇମ୍ ଭିତରେ ଯଦି ଦେଇଦେବ ତାହେଲେ କେତେ ଭଲ ହେଇଥାନ୍ତା ଆଜ୍ଞା। ଏତିକି ଅବହେଳା କରନ୍ତୁ ନାହିଁ ଦୟାପୂର୍ବକ। ଏଇଟା ଆଜି ଏଇଟା ଆଜ୍ଞା କିଏ ଉଠେଇ ନାହାନ୍ତି କଥାଟା। ଆମେ ଚାହୁଁଛୁ କି ଏ କଥାଟା ଆଗାମୀ ଦିନରେ ନ ହଉ, ଦୟା କରନ୍ତୁ ଆମମାନଙ୍କୁ, ଯଦି ଏତିକି ମାନେ ଅନୁରୋଧ କରୁଛୁ। ଆଜିକା ଡେଟ୍ ଆମେ ବସିଛୁ ସକାଳୁ ଏପର୍ଯ୍ୟନ୍ତ ଆମକୁ ବଡ଼ିଟା ମିଳିନି ଆମ ପାଖରେ। କ'ଣ ଚାଲିଛି ସେ?
ଆପଣ କାହାକୁ ଦାୟୀ କରୁଛନ୍ତି, କୋଉଠି ଅବହେଳା ହଉଛି ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଥିରେ କାହାକୁ କ'ଣ ଆମେ ଜାଣିନୁ ଆଜ୍ଞା, କାହାକୁ ଦାୟୀ ଦେବୁ ବି ଜାଣିନୁ। କିନ୍ତୁ ଗୋଟେ କଥା କହିବାକୁ ମୁଁ ଚାହେଁ, ଯେଉଁ ମେଡ଼ିକାଲରେ ଯଦି ଯେ ରୋଗୀ ଆସୁଛି ଆଜ୍ଞା, ଏଇଟା ନିରୀହ ଆଦିବାସୀ ଲୋକ ଆସୁଛନ୍ତି, ସେଥିପାଇଁ ସେ କାଇଣ୍ଡଲି ଆକୁ ମନେ ରଖିକି ଆପଣମାନେ ଟିକେ ଚିକିତ୍ସାର ସୁବିଧା ଟିକେ ଦିଅନ୍ତୁ ଏବଂ ଅବହେଳା ନ କରିକି ଠିକ୍ ସମୟରେ ଯଦି ଆପଣମାନେ ଠିକ୍ ଚିକିତ୍ସା ଦେବେ ତାହେଲେ ନିଶ୍ଚିତ ରୂପ ମାନେ ଆମେ ଟିକେ ଶାନ୍ତିରେ ରହିପାରିବୁ। ଦେଖନ୍ତୁ ଆଜ୍ଞା, ମୁଁ ଠିକ୍ ଅଛି, ଆମେ ସମସ୍ତେ ବି ମୋ ସରକାର ଶୁଣିଛୁ, ଜାଣିଛୁ ଏବଂ ଭଲ କଥା ବି। ଯେଉଁ ମୋ ସରକାର କ'ଣ ପାଇଁ ହେଇଛି ଆମେ ସମସ୍ତେ ଜାଣିଛୁ, କିନ୍ତୁ ସେଇ କ୍ଷେତ୍ରରେ ଯେଉଁ ଠିକ୍ ହେବା ପାଇଁ ଯେଉଁ କର୍ମଚାରୀମାନେ ଉତ୍ସାହ ହେଇକି କାମ କରିବା କଥା, ସିଷ୍ଟମରେ କାମ କଥା, କିନ୍ତୁ ସେଇଟା କରୁନାହାନ୍ତି, ଟିକେ ଅବହେଳା କରୁଛନ୍ତି ବାରମ୍ବାର। ମୋ ସରକାରରେ ଭଲ କଥାଟା କରିଛନ୍ତି, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ଯଦି ଠିକ୍ରେ କାମ କରିବେ ନା ଆଜ୍ଞା, କ'ଣ ହେବ ମୋ ସରକାର କଥା? ସେଥିପାଇଁ ମୁଁ ଅନୁରୋଧ କରିବି, ଆମମାନେ ସମସ୍ତେ ଅନୁରୋଧ କରିବୁ, ସମସ୍ତ ଆଦିବାସୀ ଭାଇ ଭଉଣୀମାନେ କି ଆଜ୍ଞା ମୋ ସରକାର ଏଠି ସଫଳ କରିବାର ଅଛି ଆଜ୍ଞା, ପ୍ରଥମେ ନିଜେ ବଦଳନ୍ତୁ, ଟିକେ ଅନ୍ୟମାନଙ୍କୁ ଟିକେ ମନୁଷ୍ୟତ୍ୱ ନିଜେ ଭାବିକି ଅନ୍ୟକୁ ଟିକେ ସାହାଯ୍ୟ କରନ୍ତୁ, ତାହେଲେ ନିଶ୍ଚିତ ରୂପେ ଭାବୁଛି ମୋ ସରକାରଟା ସଫଳ ହେବ।
ସେ ବିଷୟରେ ମୁଁ ଅବଗତ ଅଛି। ତା ପାଇଁ ପ୍ରିଲିମିନାରୀ ମୁଁ ଏନକ୍ୱାରି ଦେଇଛି, ମାନେ ଅର୍ଡର ଦେଇଛି, ଏଡିଓ ମେଡିକାଲ ଏନକ୍ୱାରି କରିବେ। ଆମର ବି ଯାହା ଲାକୁନା ଅଛି, କ'ଣ ହେଇଛି, ତାକୁ ମୁଁ ଏନକ୍ୱାରି ରିପୋର୍ଟ, ମାନେ ଅଫିସର ତାର ରିପୋର୍ଟ ଦେଲା ପରେ ମୁଁ ତାର ତଦାରଖ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମୋ ପାଖରେ ଶୁଣନ୍ତୁ ଆଜ୍ଞା, ମୋ ପାଖରେ ଯେତିକି ଖବର ଅଛି ସେମିତି କିଛି ଡେରି ହେଇନି, ଠିକ୍ ଟାଇମ୍ରେ ତାଙ୍କ ରିକ୍ୱେସନ୍ ଦିଆହେଇଛି, ପୋଲିସ କଣ୍ଡକ୍ଟ କରିଛି। ସେ ଏନକ୍ୱାରି ଆସୁ, ଏନକ୍ୱାରି ରିପୋର୍ଟ ଆସିଲା।